+2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ପଲିଟିକାଲ ସାଇନ୍ସ ବିଷୟ ହେଉଛି ରାଷ୍ଟ୍ରର କାର୍ଯ୍ୟଧାରାର ପ୍ରକୃତି। ଡ୍ୟାସ୍ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଯେତେ କମ୍ ହସ୍ତକ୍ଷେପ କରେ ସେତେ ଭଲ। ବ୍ୟକ୍ତିବାଦ। ବ୍ୟକ୍ତିବାଦୀ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଡ୍ୟାସ୍ ମନ୍ଦ ଅନୁଷ୍ଠାନ, ଆବଶ୍ୟକୀୟ। ବ୍ୟକ୍ତିବାଦ ଅନୁଯାୟୀ ରାଷ୍ଟ୍ର ଏକ ଡ୍ୟାସ୍ ଓ ବ୍ୟକ୍ତି ଏକ ଡ୍ୟାସ୍ ଅଟେ। ରାଷ୍ଟ୍ର ହେଉଛି ଗୋଟେ ମାଧ୍ୟମ, ବ୍ୟକ୍ତି ହେଉଛି ଗୋଟେ ଲକ୍ଷ୍ୟ। ଆଧୁନିକ ରାଷ୍ଟ୍ରଗୁଡ଼ିକ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି, ଜନମଙ୍ଗଳ। ବ୍ୟକ୍ତିବାଦୀମାନଙ୍କ ମତରେ ରାଷ୍ଟ୍ର ଏକ ଡ୍ୟାସ୍ ଅଟେ, କୁ ଆବଶ୍ୟକତା। ଭାରତରେ ବାସ୍ତବ ଅର୍ଥରେ ଜଗତୀକରଣ ପ୍ରକ୍ରିୟା ଡ୍ୟାସ୍ ମସିହାରୁ ଆରମ୍ଭ ହେଲା, 1991। ଜଗତୀକରଣ ପ୍ରକ୍ରିୟାରେ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ସଂଗଠନ ଉପଯୋଗ କରାଯାଇଥାଏ। କେଉଁ କେଉଁଟା? ଯେଉଁଟାକୁ ଆମର ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF, ବିଶ୍ୱ ବାଣିଜ୍ୟ ସଂଗଠନ WTO, ବିଶ୍ୱ ବ୍ୟାଙ୍କ WB। ଜଗତୀକରଣ ପାଇଁ ଜାତୀୟ ସ୍ତରରେ ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ର ପ୍ରସ୍ତୁତ କରନ୍ତି, ଘରୋଇକରଣ, ଉଦାରୀକରଣ। 9 ନମ୍ବର କ୍ୱେଶ୍ଚିନ୍, ଜଗତୀକରଣ ଡ୍ୟାସ୍ ରାଷ୍ଟ୍ରର ସ୍ୱରୂପ ନିର୍ଦ୍ଧାରଣ କରେ, ଜନମଙ୍ଗଳ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ସେୟାର କରି ସାଙ୍ଗମାନଙ୍କୁ ଜଣାଇ ଦିଅ। ଜଗତୀକରଣ ଏକ ଡ୍ୟାସ୍ ପ୍ରତିଷ୍ଠାର ଲକ୍ଷ୍ୟ ରଖିଥାଏ, ବିଶ୍ୱଗ୍ରାମ। ଆଧୁନିକ ବ୍ୟକ୍ତିବାଦ ରାଷ୍ଟ୍ରକୁ ଡ୍ୟାସ୍ ସଂସ୍ଥା ହିସାବରେ ଗ୍ରହଣ କରେ, ସଂଯୋଜନକାରୀ ସଂସ୍ଥା। ପୁରାତନ ବ୍ୟକ୍ତିବାଦ ରାଷ୍ଟ୍ରକୁ ଡ୍ୟାସ୍ ଅନୁଷ୍ଠାନ ରୂପେ ବିବେଚନା କରେ, ଆବଶ୍ୟକୀୟ ମନ୍ଦ। ଆଧୁନିକ ରାଷ୍ଟ୍ରଗୁଡ଼ିକ ସାଧାରଣତଃ ଡ୍ୟାସ୍ ପ୍ରକାରର ରାଷ୍ଟ୍ର ଅଟନ୍ତି, ଜନମଙ୍ଗଳ। ଜଗତୀକରଣର ସର୍ବଶେଷ ଲକ୍ଷ୍ୟ କ'ଣ? ବିଶ୍ୱଗ୍ରାମ ପ୍ରତିଷ୍ଠା। କେଉଁ ତତ୍ତ୍ୱ ଉଦାରୀକରଣ ଓ ଘରୋଇକରଣକୁ ପ୍ରୋତ୍ସାହନ କରେ? ଜଗତୀକରଣ ତତ୍ତ୍ୱ। ବର୍ତ୍ତମାନ ଜାତିସଂଘର ସଦସ୍ୟ ସଂଖ୍ୟା କେତେ? 192। ରାଷ୍ଟ୍ର ଓ ନାଗରିକ ବା ସଭ୍ୟ ସମାଜ ପରସ୍ପରକୁ ପରସ୍ପରର ପରିପୂରକ, ବିକଳ୍ପ ନୁହନ୍ତି। ଏହି ଉକ୍ତିଟି କାହାର? ସମାଜଶାସ୍ତ୍ରୀ ଆନ୍ଦ୍ରେ ବେଟଲିଙ୍କର। ଡ୍ୟାସ୍ ଯୋଗ୍ୟତମ ହିଁ ତିଷ୍ଠି ରୁହେ ନୀତିରେ ବିଶ୍ୱାସ କରେ, ବ୍ୟକ୍ତିବାଦ। ରାଷ୍ଟ୍ରର କାର୍ଯ୍ୟ ପରିସର ସମ୍ପର୍କୀୟ ଡ୍ୟାସ୍ ତତ୍ତ୍ୱ ଅର୍ଥନୈତିକ ଉଦାରବାଦତାରୁ ସୃଷ୍ଟି ହୋଇଛି, ବ୍ୟକ୍ତିବାଦ। ଡ୍ୟାସ୍ ନାଗରିକ ସମାଜ ଗଠନର ଏକ ଗୁରୁତ୍ୱପୂର୍ଣ୍ଣ ଆଧାର, ଯେଉଁଟାକି ହେଉଛି ସାମାଜିକ ବହୁଳବାଦିତା। ଡ୍ୟାସ୍ ରାଷ୍ଟ୍ର ସଭ୍ୟ ବା ନାଗରିକ ସମାଜ ପାଇଁ ଅନୁକୂଳ, ଗଣତାନ୍ତ୍ରିକ, ସାମ୍ବିଧାନିକ ଓ ଧର୍ମନିରପେକ୍ଷ। ତ ଚ୍ୟାନେଲକୁ ସେୟାର କରିକି ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ, ବହୁତ ମାତ୍ରାରେ ନିଜର ଭଲ ପାଇବା ଓ ବିଶ୍ୱାସ ଦିଅ। ଧନ୍ୟବାଦ।